ଟ୍ରାକ୍ଟରରେ ରୋଡ୍ ଶୋ, ଚାଷୀ ବେଶରେ ନାମାଙ୍କନ ଦାଖଲ। ଏପରି ନିଆରା ଢଙ୍ଗରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପିପିଲିର କଂଗ୍ରେସ ବିଧାୟକ ପ୍ରାର୍ଥୀ ଜ୍ଞାନରଞ୍ଜନ ପଟ୍ଟନାୟକ। ପାରମ୍ପରିକ ଚାଷୀ ପୋଷାକ ପିନ୍ଧି ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେ। ସେହିପରି ତାଙ୍କ ସମର୍ଥକମାନେ ଧୋତି ଗାମୁଛା ପିନ୍ଧି ଟ୍ରାକ୍ଟରରେ ଯାଇଥିଲେ। ପିପିଲି ଡେଲାଙ୍ଗ ଅଞ୍ଚଳରେ କୃଷି ଏବଂ କୃଷକଙ୍କ ସମସ୍ୟା ରହିଛି। ଏହା ସହିତ ବିରାଟ ଶୀତଳ ଭଣ୍ଡାର, ଜଳସେଚନ ଏବଂ ପାନୀୟ ଜଳ ସମସ୍ୟା ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ଜ୍ଞାନ। ପିପିଲିରୁ ଜ୍ଞାନରଞ୍ଜନଙ୍କ ବିପକ୍ଷରେ ବିଜେଡିରୁ ରୁଦ୍ର ମହାରଥୀ ଏବଂ ବିଜେପିରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି।
ପାରମ୍ପରିକ ପୋଷାକ ଏଇଥିପାଇଁ ପିନ୍ଧିଛି, ଦୀର୍ଘ ବର୍ଷ ବର୍ଷ ଧରି ଯେଉଁ ପିପିଲି ଡେଲାଙ୍ଗ ଅଞ୍ଚଳର ଅଧିବାସୀ ଯେଉଁ ଚାଷ କୃଷି ଉପରେ ନିର୍ଭର କରି ତାଙ୍କ ମାନେ ଚଳନ୍ତି, ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ସରକାରଙ୍କ ପାଖରେ ବାର୍ତ୍ତା ପଛେ ପହଞ୍ଚାଇ ଦେବାକୁ ଚାହେଁ, କୃଷି କୃଷକର ଉନ୍ନତି, ପିପିଲି ଡେଲାଙ୍ଗର ଚାଷ ଜମିର ସୁରକ୍ଷା ସହିତ ଗୋଟେ ବୃହତ ଶୀତଳ ଭଣ୍ଡାର ପ୍ରତିଷ୍ଠା ଦାବିରେ ମୁଁ ଆଜି ସେ ଉଦ୍ଦେଶ୍ୟରେ ପ୍ରାର୍ଥୀପତ୍ର କଂଗ୍ରେସ ତରଫରୁ କରିଛି।